Welcome to English Learning. ଆଜି ଆମେ କରିବା ଟେନ୍ସ ପାର୍ଟ 3ରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏହା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରେଜେଣ୍ଟ ଟେନ୍ସ ପ୍ରଥମେ ଜାଣିବା କେତେ ପ୍ରକାରର। ପ୍ରେଜେଣ୍ଟ ଟେନ୍ସ ଚାରି ପ୍ରକାରର: present simple, present continuous, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆମେ ପ୍ରେଜେଣ୍ଟ ସିମ୍ପଲ୍ ଅଲରେଡ଼ି ପଢ଼ି ସାରିଛୁ, ତ ଆଜି ଆମେ ପଢ଼ିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଠିକ୍ ଅଛି, ପ୍ରଥମେ ଜାଣିବା ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କାହାକୁ କହନ୍ତି ନା, ଯେଉଁ ବାକ୍ୟରେ କୌଣସି କାମ ବର୍ତ୍ତମାନ ହେଉଥିବାର ବା ଚାଲୁ ରହିବାର ସୂଚନା ମିଳେ, ସେଠାରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବ୍ୟବହାର କରିଥାଉ। ମତଲବ କୌଣସି କାମ ଏବେ ଚାଲୁଛି, ଠିକ୍ ଅଛି, ଏବେ ମୁଁ ଖାଉଛି, ଏବେ ମୁଁ ବସୁଛି, ସେଇ ସବୁ ସେଣ୍ଟେନ୍ସରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବ୍ୟବହାର କରିବା। ଯେମିତିକି ମୁଁ ଖାଉଛି, ସେ ସ୍କୁଲ ଯାଉଛି, ସେମାନେ ପାଠ ପଢ଼ୁଛନ୍ତି, ରାଜୁ ବଜାର ଯାଉଛି। ଏଇଠି ସବୁ କାମ ଚାଲୁ ରହିଛି, କଣ୍ଟିନ୍ୟୁ ହେଉଛି। ଠିକ୍, ପ୍ରେଜେଣ୍ଟ ମାନେ ବର୍ତ୍ତମାନ, କଣ୍ଟିନ୍ୟୁ ମାନେ ଚାଲୁ ରହୁଛି। ବର୍ତ୍ତମାନ ଯେଉଁ କାମ ହେଉଛି ବା ଚାଲୁ ରହୁଛି, ତ ସେଇଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବ୍ୟବହାର କରିବା। ଠିକ୍ ଅଛି, ଏ ସବୁ ସେଣ୍ଟେନ୍ସରେ ଏବେ ସେ କାମ ଚାଲୁ ରହୁଛି, ତ ସେଇଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ବ୍ୟବହାର କରିବା। ଠିକ୍ ଅଛି, ତ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବନେଇବା କେମିତି ନା ତାର ଷ୍ଟ୍ରକ୍ଚର୍ କେମିତି ହେବ? ପ୍ରଥମେ ସବଜେକ୍ଟ ଆସିବ। ଯେକୌଣସି ସେଣ୍ଟେନ୍ସରେ ପ୍ରଥମେ ସବଜେକ୍ଟ ଆସେ, ତାପରେ ହେଲ୍ପିଂ ଭର୍ବ, ତାପରେ ଭର୍ବ, ତାପରେ ଅବଜେକ୍ଟ। ତ ଏଥିରେ ବି ଆସିବ ପ୍ରଥମେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ is, ଆମ୍ ଆଉ ଆର୍ ଭିତରୁ ଗୋଟିଏ ଆସିବ, ଆଉ ଭର୍ବର ଫୋର୍ଥ ଫର୍ମ ମାନେ ING ଆସିବ, ଆଉ ତାପରେ ଅବଜେକ୍ଟ ଆସିବ। ଠିକ୍ ଅଛି, ତ ଆମେ is, ଆମ୍, ଆର୍ କେଉଁଠି ଲଗେଇବା ନା ଆମ୍ ଲାଗିବ I ପାଖରେ, he, she, it and singular noun. Singular noun ମତଲବ କୌଣସି ଗୋଟେ ଏକୁଟିଆ ନାଁ, ତ ସେଠି ଆମେ is ଲଗେଇବା। ଠିକ୍ ଅଛି, ଆଉ ଆର୍ କେଉଁଠି ଲଗେଇବା? You, we, ଦେ ଆଉ ପ୍ଲୁରାଲ୍ ନାଉନ୍, ମାନେ ଏକରୁ ଅଧିକା ଲୋକ ଯେଉଁଠି ଥିବେ, ସେଠି ଆମେ ଆର୍ ଲଗେଇବା। ତ is, ଆମ୍, ଆର୍ ଆମେ ବୁଝିପାରିଲେ କେଉଁଠି ଲଗେଇବା। ତାପରେ ଆମେ ଭର୍ବରେ ING ଲଗେଇବା। ଠିକ୍ ଅଛି, ଭର୍ବରେ ING ଲଗେଇବା। ଯେମିତି ମୁଁ ଗୋଟିଏ ଗପ ବହି ପଢ଼ୁଛି। ମୁଁ ମାନେ I, I ପାଖରେ ଆମେ କ'ଣ ଲଗେଇବା? ଆମ୍ ଲଗେଇବା। ତ I am reading. Read ମାନେ ପଢ଼ିବା, ଆମର ଭର୍ବ କ'ଣ? ରିଡ଼ିଂ, ରିଡ୍। ତ ସେଇଠି ଆମେ ING ଲଗେଇବା, reading. I am reading, ମୁଁ ପଢ଼ୁଛି। କ'ଣ ପଢ଼ୁଛି ନା ଗୋଟିଏ ଗପ ବହି, a story book. I am reading a story book. ମୁଁ ଗୋଟିଏ ଗପ ବହି ପଢ଼ୁଛି। କୃଷକମାନେ ବିଲରେ ହଳ କରୁଛନ୍ତି। କୃଷକମାନେ ମାନେ ଦ ଫାର୍ମର୍ସ। ଏଠି ଫାର୍ମର୍ସ ମାନେ ଏକରୁ ଅଧିକା ହେଲେ ସେଠି ଆମେ କ'ଣ ଲଗେଇବା? ଆର୍ ଲଗେଇବା। The farmers are ploughing. Plough ମାନେ ହଳ କରିବା, ପ୍ଲାଉଇଂ ମାନେ ହଳ କରୁଛନ୍ତି। The farmers are ploughing in the field. ବିଲରେ ମାନେ ଇନ୍ the field. ଆମେ ସ୍କୁଲକୁ ଯାଉଛୁ। ଆମେ ଯାଉଛୁ, ଆମେ ମାନେ we. We ପାଖରେ ଆମେ ଆର୍ ଲଗେଇବା। We are going. ଆମେ ଯାଉଛୁ। We are going. କେଉଁଠିକି ଯାଉଛୁ ନା ସ୍କୁଲକୁ ଯାଉଛୁ। ତ we are going to school. ଆମେ ସ୍କୁଲକୁ ଯାଉଛୁ। ଠିକ୍ ଅଛି, we ପାଖରେ ଆମେ ଆର୍ ଲଗେଇବା। ଠିକ୍ ଅଛି, ରାଧା ଷ୍ଟେଜ୍ ଉପରେ ନାଚୁଛି। Radha is dancing on the stage. Radha ଗୋଟିଏ ସିଙ୍ଗୁଲାର ନାଉନ୍, ଗୋଟିଏ ବ୍ୟକ୍ତି ସେ, ତ ସେଇଠି ରାଧା ପାଖରେ ଆମେ is ଲଗେଇବା। ରାଧା is, ଆମର ଭର୍ବ କ'ଣ? ନାଚିବା। ତ ଡାନ୍ସରେ ଆମେ ING ଲଗେଇଦେବା। Radha is dancing. Radha ନାଚୁଛି। କେଉଁଠି ନାଚୁଛି ନା ଷ୍ଟେଜ୍ ଉପରେ, on the stage. On the stage ମାନେ ଷ୍ଟେଜ୍ ଉପରେ ନାଚୁଛି। ତୁମେ ବହୁତ ସୁନ୍ଦର ଦେଖାଉଛ। ଏବେ ତୁମେ ଦେଖାଉଛ, ତ you are looking very beautiful. You are looking ଆମେ କାହିଁକି ଲଗେଇଲେ? ବର୍ତ୍ତମାନ ଦେଖାଉଛ, ତ you ପାଖରେ ଆର୍ ଲଗେଇବା। You are looking, ତୁମେ ଦେଖାଉଛ, ଭେରି ବ୍ୟୁଟିଫୁଲ୍ ମାନେ ବହୁତ ସୁନ୍ଦର। ସେମିତି ଲୋକମାନେ କଥାବାର୍ତ୍ତା କରୁଛନ୍ତି। ଲୋକମାନେ ମାନେ ଦ ପିପୁଲ୍। ଲୋକମାନେ ପ୍ଲୁରାଲ୍, ତ ସେଇଠି ଆମେ ଆର୍ ଲଗେଇବା। The people are talking. Talking ମାନେ କଥାବାର୍ତ୍ତା କରୁଛନ୍ତି। ସେ ପଡ଼ିଆରେ ଖେଳୁଛି। ସେ ମାନେ ଆମେ ଲଗେଇବା ହି ବା ସି ଲଗେଇ ପାରିବା। ସେ ଖେଳୁଛି, ହି ପାଖରେ ଆମେ is ଲଗେଇବା। He is playing. ଖେଳିବା ମାନେ ପ୍ଲେ, ତା ଦେହରେ ଆମେ ING ଲଗେଇବା, ପ୍ଲେଇଂ। He is playing. ସେ ଖେଳୁଛି। କେଉଁଠି ଖେଳୁଛି ନା ପଡ଼ିଆରେ ଖେଳୁଛି, ଇନ୍ the field. ତ he is playing in the field.
ରାଜୁ ଏବଂ ରାଧୁ ବଜାରକୁ ଯାଉଛନ୍ତି। ଦେଖ, ଏଠି ରାଜୁ ଏବଂ ରାଧୁ ଦୁଇ ଜଣ ହେଇଗଲେ। ଜଣେ ହେଇଥିଲେ ଆମେ is ଲଗେଇଥାଉ। ତ ରାଧୁ ଆଉ ରାଜୁ ଦୁଇ ଜଣ ହେଇଗଲେ, ସେଠି ଆମେ ଆର୍ ଲଗେଇବା। Raju and Radhu are going, are going ମାନେ ଯାଉଛନ୍ତି, ଟୁ the market. କେଉଁଠିକି ଯାଉଛନ୍ତି ନା ବଜାରକୁ ଯାଉଛନ୍ତି। Raju and Radhu are going, Raju ଏବଂ ରାଧୁ ଯାଉଛନ୍ତି, ଟୁ the market, ବଜାରକୁ। ତ Raju and Radhu are going to the market. ଏମିତି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଭଲ ଭାବରେ ବନେଇ ପାରିବା, ଯେଉଁ କାମଟା ଆମର ଚାଲୁ ରହୁଥିବ। ଠିକ୍ ଅଛି।